ମାଳିକା ଲେଖା ଥିଲା ଯେ ଷୋଳନାମ ବତିଶର ଉପର ତିନି ତେତିଶ କି ଜାଣିଥା କେହି ନୁହେଁ କାହାର। ଥିଲା ଲୋକମାନେ ଭାବିବେ ହରାଇ ନିଜ ଧନ, ଦୁଃଖୀ ଲୋକେ ଦୟା କଲେ କେହି କାହାକୁ ଚିହ୍ନିବାନି। ସମସ୍ତ ହାତରେ ଖଣ୍ଡା ଖପର ଧରିକିରି ଆମେ ଆମ ଭିତରେ ହଣାଣିବା। ମାଳିକା ସେ ଜାଣିଛନ୍ତି 1,85,000 ଗ୍ରନ୍ଥରୁ କେତେଟା ମାଳିକା ସେ ଜାଣିଛନ୍ତି? କୋଉ ମାଳିକା ମୁଁ ଆରେ କହିବି। ସଦୟ ଗୋବିନ୍ଦ, ଜ୍ଞାନତା ହୃଦୟରେ ଉଦୟ ଗୋବିନ୍ଦ, ମୋହରେ ସଦାଜାର ନାହିଁ ଗୋବିନ୍ଦ, ଉଦ୍ଧବ ଚଣ୍ଡାଳଟି ସେଇ ଗୋବିନ୍ଦ। ଭଣ୍ଡ କଥା, କେହି କାହାର କଥା ବିଶ୍ୱାସ କରନ୍ତୁ ନାହିଁ। ଏଇଟା ଆମର ବିନମ୍ର ନିବେଦନ। ଓମ୍ ନମ ଭଗବତେ ବାସୁଦେବାୟ, ଓମ୍ ନମ ଭଗବତେ ଶ୍ରୀ ଜଗନ୍ନାଥାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରಂ, ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରಂ, ରାମ ନାରାୟଣଂ ଜାନକୀ ବଲ୍ଲଭଂ, ରାମ ନାରାୟଣଂ ଜାନକୀ ବଲ୍ଲଭಂ। ମହାପୁରୁଷ ଅବତାର କି ଜୟ, ପଦ୍ମବନ ପୀଠ ଧାମ କି ଜୟ। ସମସ୍ତ ଅଗଣିତ ଶ୍ରୋତାମାନଙ୍କୁ ମୋର ଆଭୂମ ପ୍ରଣାମ। ସମସ୍ତ 4.5 କୋଟି ଓଡ଼ିଆଙ୍କୁ ମଧ୍ୟ ମୁଁ ମଥାନତ ପ୍ରଣାମ ଜଣାଉଛି। ତ ଆପଣମାନେ ଭାବିବେ ଯେ ତପନ ବାବା 2 ମାସ ହେବ ଏ ସୋସିଆଲ ମିଡ଼ିଆରୁ ହଜି ଯାଇଥିଲେ। ସତ କଥା, ଆପଣ ଯାହା ଭାବୁଥିବେ ବା ଭାବୁଛନ୍ତି ସେଟା ହିଁ ଠିକ। ଏ 2 ମାସ ହେବ ମୁଁ ଆଦୌ ସୋସିଆଲ ମିଡ଼ିଆକୁ ଆସିନି, କାର୍ଯ୍ୟ ବ୍ୟସ୍ତ ହେତୁ ଆସିପାରିନି। ବିଭିନ୍ନ କାର୍ଯ୍ୟ ମୋର ରହିଲା ପିଠରେ ଏବଂ ଅନେକ କାର୍ଯ୍ୟ ମଧ୍ୟ ସାଂସାରିକ ମଧ୍ୟ ରହିଗଲା, ଆସିପାରିନି। ଆଜି କାହିଁକି ଆସିଲି ଇଏ ମଧ୍ୟ ମନରେ ଉଙ୍କି ମାରୁଥିବ। ଆଜି ଏଇଥିପାଇଁ ଆସିଲି ଯେ ମୁଁ ତ କାର୍ଯ୍ୟ ବ୍ୟସ୍ତ ହେତୁ ସବୁ ଶୁଣୁଛି, ଦେଖୁଛି, କିନ୍ତୁ କିଛି କହିପାରୁନି। ଦେଖନ୍ତୁ ଆଜ୍ଞା, ମାଳିକାକୁ ଓଲଟେଇଲେ କାଳିମା। ଆପଣ ମାଳିକା ଓଲଟାନ୍ତୁ, ମାନେ ଓଲଟେଇଲେ ଦେଖନ୍ତୁ କାଳୀ ମାଳିକା। ଆଚ୍ଛା, ଆମେ ଭାଗବତ ପଢିବାନି, ଦୈନିକ ସନ୍ଧ୍ୟାରେ ଭାଗବତ ଯଦି ଘରେ ପାଠ କରିବା, ଚୌର ଭୟ, କଳହ କିମ୍ବା ଆପଣଙ୍କ ଅନାଟନ, ଯୋଉଟା ଧନ ହଉନଥିବ ଅନାଟନ, ସର୍ପ ଭୟ, ଏସବୁ ଦୂର ହେଇଯାଏ। ମୁଁ କହୁନି ଆଜ୍ଞା, ଭାଗବତ ଏକାସ୍କନ୍ଦ ଆପଣ ପଢନ୍ତୁ, ପ୍ରମାଣ କରୁଛନ୍ତି। ତେଣୁ ଭାଗବତ ଆମେ ପଢିବାନି, ନୃସିଂହ ପୁରାଣ ଆମେ ପଢିବାନି, ବ୍ରହ୍ମବୈବର୍ତ୍ତ ପୁରାଣ ଆମେ ପଢିବାନି, ପଦ୍ମ ପୁରାଣ ଆମେ ପଢିବାନି, ଗରୁଡ଼ ପୁରାଣ ଆମେ ପଢିବାନି। କଣ ପଢିବା ନା ମାଳିକା ସହିତ ଗେଣ୍ଠୁ ମରିଛି। ଆଉ ସେ ମାଳିକା ଦେଖିବା ଚାଲ। ମାଳିକା ମହାପୁରୁଷ ଯୋଉ ରଚନା କରିଛନ୍ତି 600 ବର୍ଷ ତଳେ ରାମଦାସକୁ ପାଖରେ ବସେଇ, ସେ ଖାଲି କଣ କହିଛନ୍ତି? ଭୂମିକମ୍ପ ହବ, ଭୈରବୀ ଡାକିବ, ସେ କାଳ ଆସିବ, ସେ ନଈ ବନ୍ଧ ଭାଙ୍ଗିଯିବ, ଲୋକ ସବୁ ମରିଯିବେ, ପୋକ ମାଛି ଭଳିଆ ଲୋକ ମରିବେ, ଏଇଆ ସବୁ ମହାପୁରୁଷ କହିଛନ୍ତି। ଆଉ ଭଲ ତ କିଛି କହିନାହାନ୍ତି ବୋଧେ। ନାଇଁ ଆଜ୍ଞା, ମାଛିର ମନ କୋଉଠି? ମାଛିର ମନ ଘା ପାଖରେ। ଘାଟା ବସେ ମାଛି ଆସିବ, ପଳେଇବେ। ଯାହା ଆମର ଏ ଯୋଉ କଥାକାର ମାନେ ସବୁ ଅଛନ୍ତି, ମାଳିକା କଥାକାର, ଓଡ଼ିଶାର ପ୍ରାୟ କଥାକାର, ତାଙ୍କର ମନ ହଉଛି ସେଇଥିରେ ଯେ କେମିତି ଲୋକଙ୍କୁ ଭୟଭୀତ କରିବା, ଲୋକଙ୍କୁ ଭୟଭୀତ କରିବା, ଆମ କତିକି ଆସିବ, ଆମେ ଡେଉଁରିଆ ଦେବୁ, ସେ କବଚ ଦେବୁ, ପଇସା ନେବୁ, ବେପାର କରିବା। ମହାପୁରୁଷ ମାଳିକାକୁ କିଛି କଥାକାର, ମାଳିକା କଥାକାର ଓଡ଼ିଶା ବିଶେଷରେ ବେପାର ଆରମ୍ଭ କରିସାରିଲେ। ଭଲ ଦି ପଇସା ରୋଜଗାର ହଉଛି, ମାଳିକା କହୁଛନ୍ତି। ଆଜ୍ଞା, ମହାପୁରୁଷ 600 ବର୍ଷ ତଳେ ମାଳିକା ରଚନା କରିଥିଲେ ପଦ୍ମବନ ପୀଠ ନିର୍ମାଣ। 1,85,000 ଗ୍ରନ୍ଥ ମହାପୁରୁଷ ରଚନା କରିଛନ୍ତି, 85,000 ଗ୍ରନ୍ଥ। ଭାଗବତ 12 ସ୍କନ୍ଧରୁ 81 ସ୍କନ୍ଧ ରଚନା କଲେ ଜଗନ୍ନାଥ ଦାସ, ଆଉ ଗୋଟିଏ ସ୍କନ୍ଧ ଅଛି, ଦେହାନ୍ତ ହେଇଗଲେ, ତାକୁ ଭକ୍ତମାନେ କରିଛନ୍ତି 12 ସ୍କନ୍ଧ। 81 ସ୍କନ୍ଧ ପ୍ରକୃତ ରଚନା କରିଛନ୍ତି ଜଗନ୍ନାଥ ଦାସ, ଅତିବ ଜଗନ୍ନାଥ ଦାସ, ମାଙ୍କ ପାଇଁ ମାତୃଭକ୍ତ ସେ। ଭାଗବତ ଆମେ ପଠନ କରିବା। ଆପଣଙ୍କର ଗୀତା ଦେଖନ୍ତୁ, ତାକୁ ମଧ୍ୟ ଆମେ ପଢିବାନି, ଆମ ପାଟିରେ ବସିବନି, କିଏ ଗୀତା ପଢୁଛି। ଯାଉ ଯେ ମାଳିକା ଆମେ ପଠନ କରିବାନି, ଗୀତା ପଠନ କରିବାନି, କିଛି ପଠନ କରିବାନି, ଭାଗବତ ବି ପଠନ କରିବାନି, ତାହେଲେ କଣ କରିବା? ତା ଗୁଣ ସବୁ ଗାଇବା। ସେ କେମିତି କରୁଛି, ତା ପୁଅ କଣ ବହୁତ ରୋଜଗାର କଲାଣି, ସେ କଣ କାଉଁରିଆ କୋଠା କଲାଣି, ସେ ତା ପୁଅଟା କଣ ଏମିତି ମୋଟା ହେଇଗଲାଣି, ଇଏ ତା ଝିଅଟା କଣ ଆଶାରେ ଗପୁଛି। ଏଇ କଥା ଆଜିକାଲି ଚାଲିଛି। ମହାପୁରୁଷ କହିଥିଲେ, କହିଲେ ବାବୁରେ, ଇଏ ଯୋଉ କଳିଯୁଗ ହେଇଯିବ, ଲୋକ କଣ କରିବେ ନା ରଙ୍ଗରସ ଦେଖିବାକୁ ବଳାଇବେ ମନ, ଭଗଢ ମାଳି କଥାକୁ ଦେଇଥିବେ କାନ, ଶଯ୍ୟାରୁ ଉଠିବା ମାତ୍ରେ ନାମ ନ ଭଜିବେ, କାମ କାମନା ହୃଦୟରେ ଗଣ୍ଠି କରିଥିବେ। ଅନେକ କଥା ଅଛି ଆଜ୍ଞା। ମହାପୁରୁଷ କହିଲେ, ଯୋଉ ଲେଖୁଛନ୍ତି, ମାଳିକା ରଚନା କରିଛନ୍ତି, 1,85,000ରୁ 1000 ଗ୍ରନ୍ଥ ଗୁପ୍ତ କରିଛନ୍ତି। 1000 ଗ୍ରନ୍ଥ ମହାପୁରୁଷ ଗୁପ୍ତ କରିଛନ୍ତି। ଆଉ ସବୁ ତେଣୁ ମହାପୁରୁଷ କହିଲେ ଯେ କଳି ଯୁଗରେ ଲୋକମାନେ ଆଉ ଶାସ୍ତ୍ର ପୁରାଣ କାନରେ ଶୁଣିବେନି। ଏବେ ଯିଏ ମାଳିକା କହୁଛନ୍ତି, ମାଳିକା ମାଳିକା, ତାକୁ ଧୋଇକି ତା ପାଦକୁ ନେଇ ପାଉଛନ୍ତି, ଦିଆସି ଖୋଳି ତାକୁ ପୁରେଇକି ତା ପାଦରେ ରଖୁଛନ୍ତି, କହୁଛନ୍ତି ମାଳିକା କହୁଛି। ମାଳିକା ସିଏ କୋଉଠୁ ଆଣିବ? ମାଳିକା କେହି ଏପର୍ଯ୍ୟନ୍ତ କହିନାହାନ୍ତି, ମାଳିକା ଜାଣିନାହାନ୍ତି ଆଦୌ। ମାଳିକା ତ ପଢି ପାରିବନି, ଦେବନାଗରୀ ଭାଷା କହିବେ କଣ? ଏଇ ଖାତା ମାଳିକାକୁ ଧରି ଚଲେଇଛନ୍ତି ଏଟା ବେପାର। ଆଉ ଆପଣ ଚିନ୍ତା କରନ୍ତୁ, ମାଳିକା ପ୍ରଥମ ଆପଣଙ୍କ ରତ୍ନାକର ଚଇନି ନେମାଳୁ ନେଇକି ତାକୁ ଆରମ୍ଭ କରିଥିଲେ, ପ୍ରିଣ୍ଟ କରିଥିଲେ। ରତ୍ନାକର ଦାସ, ରତ୍ନାକର ଚଇନି ମାନେ ସବୁ ପ୍ରିଣ୍ଟ କରିଥିଲେ। ସେ ସମୟରେ ମୁଁ ସେଠି ଥିଲି, ତାଲିମାତା ଦେଇଥିଲେ। ତାପରେ ବୁଧିଆ ବାବା ଅନେକ ସବୁ ବାହାର କଲେ। ଆପଣ ଚିନ୍ତା କରନ୍ତୁ, ସେଇ ମାଳିକା ସମସ୍ତେ ପାଇଛନ୍ତି କି? ନା ସେଇ ଯୋଉ ମାଳିକା ସେ ନେଇଛନ୍ତି ସେଇଟା ସଠିକ ବୋଲି ପ୍ରମାଣ କଣ? ପ୍ରିଣ୍ଟ ଯେତେବେଳେ ହେଇଛି ମାଳିକା, ସେ ମାଳିକା ସଠିକ ବୋଲି ପ୍ରମାଣ କଣ ଅଛି? ଆଉ କାହିଁ ତା ଦେହରେ ଗୁଞ୍ଜା ଗୁଞ୍ଜି ନ ହେଇଥିବ? ମହାପୁରୁଷ କହିଥିଲେ, ଏଥିରୁ ଅଧିକ ଯେହୁ କରିବ ଅଚ୍ୟୁତ ତାହାର ପାଦ ସେବିବ। ଏଥିରୁ ଯିଏ ଅଧିକ କରିବ ମୁଁ ତାର ଶିଷ୍ୟ ହେବି, ମହାପୁରୁଷ କହିଥିଲେ। କିନ୍ତୁ ଏମାନେ କେହି ମାନୁନାହାନ୍ତି। ମାଳିକା କହିଛି, ମାଳିକା କହିଛି। ଗୋଟେ ଚିନ୍ତା କରନ୍ତୁ, 1,50,000 ଗ୍ରନ୍ଥ ମୁଁ ବୋଧେ ମରିବା ପର୍ଯ୍ୟନ୍ତ, ମୋ ଦେହାନ୍ତ ପର୍ଯ୍ୟନ୍ତ ମୁଁ ବି ପଢିପାରିବି। ସତ୍ୟ ଆଜ୍ଞା, ଯୋଉଥିରେ କିଛି ନାହିଁ, ଯାହାର ଆକାର ନାହିଁ, ତାକୁ ଆମେ କାହିଁକି ଲୋକଙ୍କ ଆଗରେ ପ୍ରକାଶ କରିବା? ବୃଥା ଆସ୍ଫାଳନ ମାତ୍ର ନୁହେଁ। ମାଳିକା କହୁଛି ସେ ସବୁ ଜଳମଗ୍ନ ହେଇଯିବ। କୋଉ ଜଳମଗ୍ନ ହବ କହିଲ? କେତେ ରେଟ୍ ଏମିତି ଗଲାଣି, 2012 କିଛି ରହିବନି ଆଜ୍ଞା। ଏମାନେ ମାଳିକା କିଛି ବୁଝିନାହାନ୍ତି। ଗୋଟେ ଗଛ ମୁଁ ଦେଖିଛି 82 ମସିହାରେ, 81 ମସିହାରେ ମୁଁ ନେମାଳ ପ୍ରଥମ ଯାତ୍ରା କରିଥିଲି ବା ମୋର ପହଞ୍ଚିବା 81 ମସିହାରେ ମୁଁ ନେମାଳ ଯାଇଛି। ତାପରେ ଚାଲିଛି 81 ମସିହାରେ। ଆପଣ ଚିନ୍ତା କରନ୍ତୁ, ଗୋଟେ ବଉଳ ବୃକ୍ଷ ଥିଲା। ସେ ବୃକ୍ଷରେ କଣ କୋଡ଼ି ଫୋଡ଼ି ବାନ୍ଧୁଥିଲେ, ସେ ଠାକୁରଙ୍କୁ ଡାକୁଥିଲେ। ଯେତେବେଳେ 99 ମସିହା ବାତ୍ୟା ହେଲା, ଦି ଫାଳ ହେଇଗଲା। ତାକୁ ମୁଁ ଯାଇ ଦେଖିଛି, ଦି ଫାଳ କାଟିକି ସବୁ ପକାଇଲେ। କେହି ବଢ଼ାନ୍ୟ ବ୍ୟକ୍ତି ଜଣେ ସେ ଆଉ ଗୋଟେ ବଉଳ ବୃକ୍ଷ ଲଗେଇଥିଲା, ରୋପଣ କରିଥିଲା। ସେ ବୃକ୍ଷ ଏବେ ବି ବଢି ଯାଇଥିଲା। ତା ଦେହରେ ସେଇ ଗୋଡ଼ି ଫୋଡ଼ି ବାନ୍ଧୁଥିଲେ। ଯଦି କନଷ୍ଟ୍ରକ୍ସନ କାର୍ଯ୍ୟ ହବ, ସରକାର କିଛି ସହଯୋଗ ମିଳିଛି ବା ପୀଠର ନବୀକରଣ ବା ଉନ୍ନତି ହବ, 10,000 ସାଧୁ ବସି ଖାଇପାରିବେ, 10,000 ସାଧୁ ରହିପାରିବେ କି ଭକ୍ତମାନେ ରହିପାରିବେ। ଯଦି ସରକାର କିଛି ସହଯୋଗ କରୁଛି, ଗୋଟେ କାର୍ଯ୍ୟ ତ କିଛି ହବ ନା। ଦି ତିନିଟା ଶାଖା କଥା ହେଲା, ଗୋଟେ ଶାଖା ଅଛି। ତା ଦଳେ ବାହାରିଲେ, ଏ କାହିଁ କାଟିଲେ ବଟ ବୃକ୍ଷ କାଟିଲେ? ବଟ ବୃକ୍ଷ କାହାକୁ କହୁଛ? ଇଏ ଗୋଟେ ବଟ ବୃକ୍ଷ, ବର ଗଛ ମୟ ବସିଛି। କଣ ବଉଳ ଗଛ ବି ବଟ ବୃକ୍ଷ ହେଇଗଲାଣି? ବଟ ବୃକ୍ଷ କହନ୍ତି କେବଳ ବର ଗଛକୁ, ଆଉ ଓସ୍ତ ଗଛକୁ ବଟ ବୃକ୍ଷ କହନ୍ତି କି? ବଉଳ ଗଛକୁ ବଟ ବୃକ୍ଷ କହନ୍ତି? ବଟ ବୃକ୍ଷ କାଟିଦେଲେ ଆଉ ନେମାଳ ରହିବନି। ଇଏ ଗୋଟେ ଚାଲିଲା ଧନ୍ଦା। ତାକୁ ବର୍ତ୍ତମାନ ଅଛନ୍ତି ଅଚ୍ୟୁତଙ୍କର ସେନା ଜଣେ ବାହାରିଛନ୍ତି ଦଳେ, ଅଚ୍ୟୁତଙ୍କ ସେନା ଗୁଡ଼ା କରିଛନ୍ତି ଗଠନ। ସିଏ ମଧ୍ୟ ତାକୁ ବର୍ତ୍ତମାନ ଥାନା ଦେ, ଫାଣ୍ଡି ଦେ, ଇଏ କର, ଆମ ଏସବୁ ଚାଲିଛି। ଚିନ୍ତା କର କେମିତି ଭାଷା ଖେଳ ଦେଖିଲେ। ଏସବୁ ପଇସାର କାମ, ରାଜନୀତି ଚାଲୁଛି। କିଛି ଦଳେ ଅଛନ୍ତି ଯେ ୟୁଟ୍ୟୁବ ଚ୍ୟାନେଲ କରି କୁହ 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 କୁହ, ମହାପୁରୁଷ କଣ ଜାଣିଛ? କଣ ସେ କଣ ଜାଗା ଜାଣିଛନ୍ତି? ରୁମ କହିବେ ଏ ଯାହା ପଚି କହିଦେଉଛନ୍ତି। ହଁ, ଏ ହବ, ସେ ହବ, ସେ ହବ। କଳ୍କୀ ଜନ୍ମ ହେଲାଣି, କଳ୍କୀ ଜନ୍ମ ଦେଖିଦେଲ, ତାଙ୍କ ପଞ୍ଚୁଆତି 21 ଦେଖିଦେଲ, କଳ୍କୀ ଜନ୍ମ ହେଇ ପଇଲେ। ତେଣୁ ଏସବୁ ଆଜ୍ଞା ସମ୍ପୂର୍ଣ୍ଣ ଭାଣ୍ଡାମି କଥା। କୌଣସି ପ୍ରକାର ଆପଣ ବିଶ୍ୱାସ କରନ୍ତୁ ନାହିଁ। ମହାପୁରୁଷ ଯେତେ ମାଳିକା କହିଛନ୍ତି ପଦ୍ମନ ପୀଠ ନିର୍ମାଣ 600 ବର୍ଷ ତଳେ, କେବଳ ମହାପୁରୁଷ ସବୁ ଭଲ ହିଁ କହିଛନ୍ତି। ମହାପୁରୁଷ କହିଛନ୍ତି ଜଳମଗ୍ନ ହେଇଯିବ, ସବୁ ଲୋକ ମରିଯିବେ, ଭୈରବୀ ଡାକିବ। ଭୈରବୀ କିଏ? ଆଉ ସେ କଳ୍କୀ ବାହାରିବ, କଳାଧାରେ ହାଣିବ। କଳ୍କୀ ବାହାରିବେ? ଗୋଟେ ଖାସି ଯଦି କିଏ କାଟି ପକଉଛି ଆସି, ଆମେ ଡାକୁଛେ, ଏ ବାବୁ ଟିକେ ଖାସିଟା କାଟିଦେଲୁ, ଆମେ ମାଂସ କରିକି କୁଟେଇ ଦବୁ। ନା, ମୁଁ 300 ଟଙ୍କା ନେବି, ମୁଣ୍ଡ ନେବି, ସେ ପୁଟି ନେବି, ମୁଁ ନେବି, 500 ହଜାର ସେ ନେଇଯାଉଛି। ଆଉ ଯୋଉ କଳ୍କୀ ମହାପ୍ରଭୁ ଆସିବେ ଜଗନ୍ନାଥ, ସେ ମଣିଷକୁ କାହିଁ ସବୁ ହାଣିବେ? ସେ କେତେ ଟଙ୍କା ନେବେ? ମଣିଷ ସବୁ ଆସି କଳା ହାଣିଦେବେ। ଏ ଆଜ୍ଞା ଫଲ୍ସ ବା ମିଛ। ମୁଁ ତପନ କହୁଛି, ମୋତେ ଆପଣ ଗାଳି ଦେବେ। ପ୍ରମାଣ ଦିଅନ୍ତୁ କିଏ କିଏ ଅଛି। ମୁଁ ଆଜି ମଧ୍ୟ କହୁଛି, ଓଡ଼ିଶା ଭିତରେ କିଏ ଜଣେ ଅଛି ଯେ କି ମାଳିକାକାର ତପନା ବା ଭଣ୍ଡ ବା ଭୁଲ କହୁଛି, ସେ ମୋତେ କହୁ ମୋ ଆଗରେ। ମୋ ଫୋନ ନମ୍ବର ମୁଁ କହୁଛି, 993777496।
ଆଦୌ ଏଗୁଡ଼ାକର କାହାର ଔକାତ ନାହିଁ ମାଳିକାକୁ ବ୍ୟାଖ୍ୟା କରିବା। ଆମେ ମାଳିକା କହୁଛୁ, କିଛି ମାଳିକା କେହି ଜାଣିନାହାନ୍ତି। ତାହେଲେ ମୁଁ କଣ ଜାଣିଛି? ମୁଁ ବି କହୁଛି ମୁଁ ଜାଣିନି। ମୁଁ ମରିବା ପର୍ଯ୍ୟନ୍ତ 1,85,000 ବହି କିଏ ପଢିବ ଗ୍ରନ୍ଥକୁ? ଏ ଦି ଖଣ୍ଡ ବହି ପଢିଲା ବେଳକୁ ଆମର କଣ ହେଇଯାଉଛି? ମରିବା ପର୍ଯ୍ୟନ୍ତ 1,85,000, ଲକ୍ଷେ ଖଣ୍ଡ ବହି, 1,85,000 ଗ୍ରନ୍ଥ କିଏ କଣ ପଢିଦେଇଛି? ତାପରେ ତୁ ଜାଣିଛୁ ଆଉ ମୁଁ ବି ଜାଣିନି ଆଜ୍ଞା। ତେଣୁ ମାଳିକା ଏମାନେ ଯୋଉମାନେ ସବୁ କହୁଛନ୍ତି କାଳିମା କରୁଛନ୍ତି, କେବଳ ପଇସା ଦେବାର ବେପାର ମାଫିକ। ଆପଣ ଚିନ୍ତା କରନ୍ତୁ। ତେଣୁ ମାଳିକାର ଅର୍ଥ କଣ ଏମାନେ ଜାଣିନାହାନ୍ତି। ମହାପୁରୁଷ ବହୁତ ଭଲ ଭଲ କଥା ମାଳିକାରେ କହିଛନ୍ତି ଆଜ୍ଞା। ସେ ପୀଠ ନବୀକରଣ କଥା ବି ମାଳିକାରେ ଅଛି। ପୀଠ କେମିତି ନବୀକରଣ ହବ, କଣ ହବ, ସବୁ ଅଛି। ସେଇଠୁ ତ ଆଗେ ଆରମ୍ଭ ହବ ନା, ପଦ୍ମମଣ୍ଡଳ ତ ଖେଳ ହବ ନା। କଳା ଭଳିଆ କାହିଁ ଆସିବେ? ଆପଣ ଦେଖନ୍ତୁ, ପୁରା ଉଦାହରଣ ଦେଲି। କଂସକୁ ମାରିଲେ କୃଷ୍ଣ, କଂସ ମୋକ୍ଷ ହେଇଗଲା, ପ୍ରଭୁଙ୍କ ଶରୀରରେ ପଶିଗଲା, ହେଇଗଲା। ରାମ ମାରିଲେ ରାବଣକୁ, ରାବଣ ମୁକ୍ତି ପାଇଗଲା। ବାଳିକି ମାରିଲେ ରାମ, ବାଳି ମୁକ୍ତି ପାଇଗଲା। ତାହେଲେ ପ୍ରଭୁଙ୍କ ହାତରେ ଯଦି କେହି ମରେ ବା ଜୀବନ ଦିଏ, ସେଟା ମୁଖ୍ୟ ଗତି ଲଭିଲା। ସେ ଭକ୍ତ କୋଉ ଗଣାରେ ଭକ୍ତ ହେଲଣୁ? କଳା ଧଳା ଘୋଡ଼ାରେ ଆସିବେ, ତାକୁ ସବୁ ଲୋକକୁ ହାଣିବେ। ପୁରା ଖାସି କାଟିଦେଲେ ଗୋଟେ କାହାକୁ ଡାକିଲେ ସେ କହୁଛି ମୁଁ 500 ଟଙ୍କା ନେବି। ପ୍ରଭୁ ଗୁଡ଼ା ଖଣ୍ଡା ଧରି ସବୁ ଲୋକଙ୍କୁ ହାଣିବେ, କେତେ ଟଙ୍କା ନେବେ? ତା କଣ ଆବଶ୍ୟକ? ହାଇଦର ଆପଣ ଜାଣୁଛନ୍ତି, ହାଇଦର ଥିଲା କେନ୍ଦ୍ରାପଡ଼ାରେ, ମୋର ଜିଲ୍ଲା କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଥିଲା। ସିଏ କାହାକୁ ହାଣି, କାହାକୁ ମାରେ? ସେ ତାଙ୍କ ଲୋକ ପହଞ୍ଚିବେ, କହିବେ ଭାଇ କହିଲେ ଚାନ୍ଦାଟା ଦେଇଦିଅ ନା, ଭାଇ କହିଛନ୍ତି ଚାନ୍ଦା ନେଇଗଲେ। ଭାଇ କାହାକୁ ହାଣନ୍ତି? ଯଦି ହାଇଦର ଭଳିଆ ଲୋକ କାହାକୁ ନ ହାଣେ ବନ୍ଧୁକ ଦେଖେଇକି ତାଙ୍କ ପିଲା ବା ତାଙ୍କ ପିଲା, ମୋ ପିଲା ଯାଇଛନ୍ତି ରେ ଦେଇଦବ ଚାନ୍ଦା। ତେଣୁ ଭଗବାନ ଭଳି ଲୋକ ଯିଏକି ପ୍ରଭୁ ଜଗତର ନାଥ ଜଗନ୍ନାଥ ଅନନ୍ତ କୋଟି କୈବଲ୍ୟ ଠାକୁର, ସିଏ ଆସିବେ ହାଣିବାକୁ ଲୋକଙ୍କୁ। ଏଗୁଡ଼ା ସବୁ ଭାଣ୍ଡାମି କଥା। ଜମା କୌଣସି ଜାଗାରେ କଳ୍କୀ ହାଣିବେନି କି କଳ୍କୀ ଜନ୍ମ ହେଇ ଆପଣଙ୍କୁ ଦେଖାଦେବେନି, ଆମ ପାଖକୁ ଆଖିକୁ ଦେଖାଯିବନି ଆଜ୍ଞା। କଳ୍କୀ ଜନ୍ମ ହେବେ, କଳ୍କୀ ଲୀଳା କରିବେ, ସବୁ ଗୁପ୍ତ ଲୀଳା ହବ, କେହି କାହାକୁ ଚିହ୍ନିବେନି। ମୁଁ ଛୋଟିଆ କଥା କହୁଛି, ଯେତେବେଳେ କୃଷ୍ଣ ଛାଡ଼ିଲେ, ଦେହ ଛାଡ଼ିବେ ବୋଲି ଚିନ୍ତା କଲେ, 100 ପୁଅ କେତେ ରାଣୀ ଆପଣ ଜାଣିଛନ୍ତି, କେମିତି ସବୁ ଅଛନ୍ତି। କହିଲେ, ଯଦୁବଂଶ ମୁଁ ସଂହାର କରିଦେଇଛି। କେମିତି ସେ ସବୁ ହାଣିଲେ? ସେମିତି ସନ୍ତରାବଣରେ ଆପଣଙ୍କର ସେମିତି କେହି କାହାକୁ ଚିହ୍ନିଲେନି, ହଣାହାଣି ହେଇଗଲେ। ବାପ ପୁଅକୁ ଭାଇ ହଣାହାଣି ହେଲେ, କେହି କାହାକୁ ଚିହ୍ନିଲେନି। ଯାହା ମୋ ମରିବା ସେଇଆ ହବ। ଆମେ କେହି କାହାକୁ ଚିହ୍ନିବାନି, ସମସ୍ତ ହାତରେ ଖଣ୍ଡା ଖପର ଧରିକିରି ଆମେ ଆମ ଆମ ଭିତରେ ହଣାହାଣିବା ମଦ ପିଇକି। ତାଙ୍କର ସୋମରସ ପିଇଥିଲା, ଆମେ ମଦ ପିଇଦେବା, ଚାଲିଯିବା କୁଆଟା ଆଣିବା ପିଇଦେବା, ହଣାହାଣି ମରାମରି ହବା। ନିଜ ହାତରେ ନିଜେ ଆମେ ମରିବା। ସେଥିପାଇଁ ଭାଗବତ ପୁରାଣ କରିଛନ୍ତି, ଆପଣା ହସ୍ତେ ଜିହ୍ୱା ଛେଦି ଗୋବିନ୍ଦ, ଆଉ କେ ଅଛି ପ୍ରତିବାଦୀ ଗୋବିନ୍ଦ। ଅତୀବ ଜଗନ୍ନାଥ ରଚନା କରିଛନ୍ତି ଯେ ନିଜ ହାତରେ ନିଜେ ମରିବା, ଜମା କଳ୍କୀ ଆସିବେନି। ମାଳିକା ଯୋଉ ଆପଣମାନେ ସବୁ ଶୁଣୁଛନ୍ତି, ସେ ମାଳିକା ଠିକ ମାଳିକା ନୁହେଁ। ଯଦି କିଏ କହିବ ହଁ ମୁଁ ଠିକ କହୁଛି, ମୋ ନମ୍ବର ଦେଲି, ଆଉ ଥରେ କହୁଛି 9937774962। ସେ କହୁ ତପନ ବାବା ମୁଁ ତ ମାଳିକା ଠିକ କହୁଛି, ଆପଣ କାହିଁ କଥା କହୁଛନ୍ତି? ମୁଁ ତା ସହିତ ତର୍କ କରିବି। ସେ ଦେଖେଇବ କୋଉଠି ମାଳିକା ଠିକ କହୁଛି, କୋଉ ମାଳିକା ଦେଖେଇବ। 81 ମସିହାରୁ ମୁଁ ନିମାଳ ପୀଠ ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ବିବେକାନନ୍ଦ ଗୋସ୍ୱାମୀ ଥିଲେ ମହନ୍ତ, ସେତିକି ବେଳୁ ମୁଁ ଅଛି। ମୁଁ ଜାଣିଛି 81 ମସିହାରୁ ମାଳିକା ପର୍ଯ୍ୟନ୍ତ ମୁଁ ଦେଖିଛି। ସେ କାଳୀମାତା ସିନ୍ଦୁକ ଖୋଲିକି ମଧ୍ୟ ମୁଁ ଦେଖିଛି। ଏହା ସତ୍ୟ ଆଜ୍ଞା। ଆଦୌ ଆଦୌ କିଛି ଆପଣ ସେଟା ଭାବିବେନି, ମାଳିକା ଆଦୌ କେହି କହିପାରୁନାହାନ୍ତି। ତେଣୁ ଯୋଉମାନେ ମାଳିକା କହୁଛନ୍ତି ତାର ପ୍ରମାଣ ଦେବେ, ନଚେତ୍ ଭବିଷ୍ୟତ ତାଙ୍କ ପାଇଁ ବହୁତ କ୍ଷତିକାରକ ହେଇଯିବ। ଯେ ଲୋକ କ୍ଷତିକାରକ କରିବେ କି ଅଚ୍ୟୁତ ସେନା ତାଙ୍କ ନାଁରେ କେସ୍ କରିବେ, ସେ କଥା ମୁଁ କହୁନି। ଉପରେ ମହାପୁରୁଷ ମଧ୍ୟ ତାର କ୍ଷତି କରେଇଦେବେ। ଯିଏ ଖାଉଛି ତାକୁ ଆଉ ରଖିବେ, ତା ବଂଶ ନିପାତ ହେଇଯିବ ଆଜ୍ଞା। ମହାପୁରୁଷ ନାଁ ବିକିକିରି ଯିଏ ଟଙ୍କା ରୋଜଗାର କରିବ ତା ବଂଶ ନିପାତ ହେଇଯିବ, ମହାପୁରୁଷ କହିଛନ୍ତି। ଆପଣ ଦେଖିବେ ପଦ୍ମକଳ୍ପ ଟୀକାରେ ଲେଖା ଅଛି। ତେଣୁ ମାଳିକା ନାଁକୁ ଯିଏ କହି ବିକି ଖାଉଛି ତାକୁ ମୋର ବିନମ୍ର ନିବେଦନ, ତାକୁ ଛାଡ଼ି ଦିଅନ୍ତୁ। ହାତ ଗୋଡ଼ ଅଛି ଖଟନ୍ତୁ ଖାଆନ୍ତୁ, କି ଭାଗବତ ହେଲେ ପ୍ରଚାର କରନ୍ତୁ, ଗୀତା କରନ୍ତୁ, ସେଥିରେ ହିନ୍ଦୁ ଧର୍ମର କିଛି ଲାଭ ହବ, ଲୋକମାନେ ଧର୍ମରେ ଅନୁପ୍ରାଣିତ ହେବେ। ତେଣୁ ମୁଖ୍ୟ ଜିନିଷ ହଉଛି ମାଳିକା ହଉଛନ୍ତି, ଭାଗବତ ପଢୁନା, ଗୀତା ପଢୁନା।
ମାଳିକା କଣ ତମର ପୁର ପଡ଼ିଛି? ମହାପୁରୁଷ ମାଳିକା ଲେଖି ଯାଇଛନ୍ତି ଭବିଷ୍ୟତବାଣୀ, କିନ୍ତୁ କାହା ବିରୁଦ୍ଧରେ ଏପର୍ଯ୍ୟନ୍ତ ଲେଖିନାହାନ୍ତି ଯେ ଖରାପ ହବ, ଭୈରବୀ ଡାକିବ, କାଳ ଘୋଟିଯିବ, ସବୁ ଲୋକ ମରିଯିବେ, ପାଣି ହେଇଯିବ। ଏ ଆଜ୍ଞା ମିଛ। ମୁଁ ତ ଆଉ ବିଶେଷ କଥା କିଛି କହିପାରୁନି। ମୁଁ ଆପଣଙ୍କୁ ଏ କାହିଁକି କହିଲି ଯେ ସେ ବୃକ୍ଷ ଯୋଉ କଟା ହେଲା, ହେଇ ବଟ ଗଛ କାଟିଦେଲେ, କିଛି ଗଛ ଫଛ କଟା ହେଇନି ଆଜ୍ଞା। ଯୋଉ ବଟମୂଳେ ମହାପୁରୁଷ ସମାଧିତ ହେଇଛନ୍ତି, ସେ ବଟ ତ ପତ୍ର ଟିକେ ବଉଳ ଗଛ ଥିଲା, ଦୀପ ଫିପ ଜଳୁଥିଲା, କିଛି ଶାଖା କଟା ହେଇଗଲା, ସେଇ ଗଛ କାଟିଦେଲେ, ଇଏ କଲେ। ପୂଜାରୀ ମାନେ ତାକୁ କହୁନାହାନ୍ତି ଆମେ ଠିକ ଅଛି, ଆମର କିଛି କଟା ହେଇନି। ଏ ନେମାଳ ଯୋଉ ଅଛନ୍ତି ତାଙ୍କର ଆମର ଯେ ଅଧିବାସୀ ମାନେ, ସେମାନେ ଯଦି କହୁଛନ୍ତି ନା ଠିକ ଅଛି, ଆମେ କନଷ୍ଟ୍ରକ୍ସନ ହବ ମାନେ ଆଉ କିଛି କଟା ହବ ତ, ଏମାନଙ୍କ କାହିଁ ପଡିଲା? ସେ ବାବା ବାହାରିଲା, ସେ ୟୁଟ୍ୟୁବରେ ଯାଇ ପଢିଲେ, ଭାଙ୍ଗିଦେଲେ କାହିଁକି? ଇଏ କୋଉନ ଗୋଟେ ଧୂପ ଦିଅନି ସେଠି। ଯୋଉମାନେ କହିଲେ କାହିଁକି ଗଛ କଟା ହେଲା, ସେଇ ନେମାଳ ପୀଠରେ କୋଉନ ଧୂପ କାନି ଦେଇଛନ୍ତି, ଟିକେ ଭୋଗ କିଏ ଦେଇଛନ୍ତି ନା? ଓଲଟା ତାଙ୍କ ନାଁ କହିକିରି ବିକିକିରି ୟୁଟ୍ୟୁବରେ ରୋଜଗାର କରୁଛନ୍ତି। ମୁଁ ଦୃଢ ଭାବେ ଏ କଥାକୁ ନିନ୍ଦା କରୁଛି ଏବଂ ଯଦି ସେ ମୋ ସହିତ କି ତର୍କ କରିବାକୁ ଚାହୁଁଛନ୍ତି, ମଧ୍ୟ କହୁଛି 9937774962 ମୋତେ ଫୋନ କରନ୍ତୁ। ଦେଖିବା ଜ୍ଞାନୀ କେଡ଼େ କେଡ଼େ ଜ୍ଞାନୀ କିଏ ଅଛନ୍ତି, ସେ ତର୍କ କରନ୍ତୁ କଣ ମାଳିକା ବିଷୟ ଜାଣିଛନ୍ତି। ମାଳିକା ଲେଖା ଥିଲା ଯେ 16 ନାମ ବତିଶର ଉପର ତିନି ତେତିଶିକି ଜାଣିଥା କେହି ନୁହେଁ କାହାର। ଥିଲା ଲୋକମାନେ ଭାବିବେ ହରାଇ ନିଜ ଧନ, ଦୁଃଖୀ ଲୋକେ ଦୟା କରିବ ଅନାଦି ଭଗବାନ। ଗୀତରେ କହିବି ନାହିଁ, ଗଦ୍ୟରେ କହୁଛି। ଗୀତରେ କହିଲେ ଭଲ ହବ। ତେଣୁ କଣ ହବ ନା ତିନି ତେତିଶ ହିସାବ କରନ୍ତୁ, ତିନି ତେତିଶ ହେଲା ହଉଛି 99। ଆପଣମାନେ ହିସାବ କରନ୍ତୁ, 300 99 ହଉନି? ତିନି ତେତିଶିକି ଜାଣିଥା କେହି ନୁହେଁ କାହାର, 99 ହଉଛି। ଆଉ କିଏ ଆଗରୁ କହିଥିଲେ? ସେ ଲୋକଟି କହୁ ଯେ ମୁଁ ଆଗରୁ କହିଥିଲି, କିଏ କହୁ 99 ମସିହାରେ ବାତ୍ୟା ହବ ବୋଲି। ତିନି ତେତିଶିକି ଜାଣିଥା କେହି ନୁହେଁ କାହାର, କଣ ହବ ନା ଥିଲା ଲୋକମାନେ ଭାବିବେ ହରେଇ ନିଜ ଧନ। ଥିଲା ଲୋକ ମୋହରେ 10 ଗୁଣି ବିରି ଥିଲା କି 5 ଗୁଣି ମୋହ ଥିଲା କି 3 ଗୁଣି ଧାନ ଥିଲା, ମୁଁ ଥିଲା ଲୋକ ମୋ ବର୍ଷ ଚଳିବା ପାଇଁ ରଖିଛି, ତାଙ୍କ ଧାନ ଫାନ କି ରହିଲା? ଥିଲା ଲୋକମାନେ ଭାବିବେ ହରାଇ ନିଜ ଧନ, ଦୁଃଖୀ ଲୋକେ ଦୟା କରିବ ଅନାଦି ଭଗବାନ। ଆମେ ତ ସବୁ ଧନ ପଳେଇଗଲା ବାତ୍ୟାରେ। ଅନାଦି ଭଗବାନ କିଏ ନା ନରରୂପୀ ନାରାୟଣ। ଚୀନ, ଜାପାନ, ଫ୍ରାନ୍ସ ଆଣି ଟ୍ରକ୍ ସବୁ ଦେଲେନି ଜାମା ଲୁଗାପଟା, ଅନାଦି ଭଗବାନ ମନୁଷ୍ୟ ରୂପୀ ନାରାୟଣ ସେ ଦେଲେ, ଆମେ ସବୁ ଗ୍ରହଣ କଲୁ ତାକୁ ଧାନ ଖାଇବା, ସେ ଜାମା ପରେ ଟ୍ରକ୍ ଆଣିଦେଲେ ସବୁ। ଦୁଃଖୀ ଲୋକେ ଦୟା କରିବେ ଅନାଦି ଭଗବାନ। ଧନ୍ଦା ତୁମ ଘଟିବ, ନାରାୟଣ ଲୀଳା ଖେଳା କରିବ। କାହିଁ ପବନ ରୂପରେ ସକଳ ଆସିବି, କାହିଁ ଯୋଗମାୟା ନେଇ ସଂହାର କରିବି, ଏମନ୍ତ ରୂପେ ମୋ ପାଖେ ପାଖେ ଜଗିଥିବ, ଅବାଡ଼ ଜ୍ୟୋତିରେ ମତେ ଦର୍ଶନ କରିବ। ରାମରେ ମୁଁ କୋଉଠି ପବନ ରୂପରେ ଖାଇଯିବି। ତେଣୁ ହେଇଛି ଏ କଥା କିଏ କହିଥିଲା? ମାଳିକା ତ ଆଗରୁ ଲେଖା ଅଛି, ଆକୁ କହିନେ ତ। ଆଉ ଇଏ ଆଡୁ ସାଡୁ ଗପ, ହେଇ ଆସିବରେ ପାଣି, ହେଇ ଆସିବରେ ଅମୁକ, ହେଇ କାଟିଦେଲେ ସେ ଗଛକୁ ଗଲା, ନେମାଳ ସବୁ ବୁଡ଼ିଗଲା। ଇଏ ୟୁଟ୍ୟୁବର କେଇଟା ଭଣ୍ଡା ବି ବାବା ବାହାରି, ହେଇ କାହିଁ କାଟିଲ, ହେଇ କଲ। ଆଜ୍ଞା ଏଗୁଡ଼ା ସବୁ ମିଛ। ଯଦି କାହାର ସତ୍ସାହସ ଅଛି ତାହେଲେ ମୋ ସହିତ ତର୍କ କରୁ, ନମ୍ବର ଦେଇଛି, ଚାରିଥର ନମ୍ବର କହିସାରିଲେଣି। ଇଏ ଆଜ୍ଞା ସବୁ ମିଛ, ଗୁଲି ଗପ ଶୁଣନ୍ତୁ ନାହିଁ। ଆପଣଙ୍କୁ ମୋର ବିନମ୍ର ନିବେଦନ, ଘରେ ସନ୍ଧ୍ୟାବେଳେ ମାଳିକା ଛାଡ଼ନ୍ତୁ। ମାଳିକା ଆପଣ ଦେଖୁଛନ୍ତି, ଆପଣ ଶୁଣୁଛନ୍ତି କାହିଁକି ଭାଣ୍ଡାମି କଥାକୁ? ମହାପୁରୁଷ ବହୁତ ଭଲ ଭଲ କଥା ଲେଖିଛନ୍ତି, ତେଣୁ ଏମାନେ ବୁଝିପାରୁନାହାନ୍ତି, ଆଡୁ ସାଡୁ ବକି ହେଇକି ଲୋକଙ୍କୁ ଭୟଭୀତ କରୁଛନ୍ତି। ମହାପୁରୁଷ ଲେଖା ଅକ୍ଷୟ ସତ। ମହାପୁରୁଷ କହିଲେ, ବାବୁରେ ରାମ ଶୁଣୁ, ମୁଁ ଯାହା ଲେଖିଦେଇ ଯାଉଛି, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଆନ ନୁହଇ, ପୂର୍ବ ଭାନୁ ଯେବେ ପଶ୍ଚିମେ ହେବ, ଅଚ୍ୟୁତ ବଚନ ଆନ ହୋଇବ। ମୁଁ ଯାହା ଲେଖିଗଲି ଏଇଟା ବେଦର ଗାର ବୋଲି ଭାବିବ, ଅକ୍ଷର ସତ, ଇଏ ଆନ ହବନି। କିନ୍ତୁ କେହି ତ କହିପାରୁନାହାନ୍ତି। ଏସବୁ ବୁଲି ପକେଇବୁ କଣ ଲାଭ? ମାଇକ୍ ସିନା ବୁଝିଲେ ବୁଝେଇବ। ତେଣୁ ତ ସଜ୍ଜନ ମଣ୍ଡଳୀ, ମୋର ବିନମ୍ର ନିବେଦନ, ଆପଣ ମାଳିକା କଥାକୁ ଭୁଲି ଯାଆନ୍ତୁ। ମାଳିକା କଣ? ମହାପୁରୁଷ ଦର୍ଶନ କରନ୍ତୁ, ମହାପୁରୁଷଙ୍କ ଧ୍ୟାନରେ ରୁହନ୍ତୁ। ପଞ୍ଚସଖା ହଉଛନ୍ତି ଇଏ ମାନେ ଯୁଗର ମହନ୍ତ, କଳିଯୁଗର ମହନ୍ତ ପଞ୍ଚସଖା, ଅଚ୍ୟୁତ ଅନନ୍ତ ବଳବନ୍ତ ଯଶୋବନ୍ତ ଜଗନ୍ନାଥ, ଇଏ ହଉଛନ୍ତି ଏ ଯୁଗ ପାଇଁ କଳିଯୁଗର ପଞ୍ଚସଖା ହଉଛନ୍ତି ମହନ୍ତ। ଏ ମହନ୍ତକୁ ଆପଣ ଧ୍ୟାନ କରନ୍ତୁ। ସନ୍ଧ୍ୟା ସମୟରେ ଦୈନିକ ସନ୍ଧ୍ୟାରେ ଗୋଟିଏ ଅଧ୍ୟାୟ ଭାଗବତ ପଠନ କରନ୍ତୁ, ପ୍ରାତଃ ଗୀତାରେ ସ୍ନାନ କରନ୍ତୁ, ଦେଖିବେ ଆପଣ କେତେ ଉନ୍ନତି କରିବେ, ଜ୍ଞାନ ଉଦୟ ହେଇଯିବ। ଭାଗବତ ପ୍ରମାଣ କରିଛନ୍ତି ମୁଁ ଯାକୁ ହୁଅଇ ସଦୟ ଗୋବିନ୍ଦ, ଜ୍ଞାନତା ହୃଦୟରେ ଉଦୟ ଗୋବିନ୍ଦ, ମୋହରେ ସଦାଜାର ନାହିଁ ଗୋବିନ୍ଦ, ଉଦ୍ଧବ ଚଣ୍ଡାଳଟି ସେଇ ଗୋବିନ୍ଦ। ତେଣୁ କୃଷ୍ଣ ଉପରେ ଶ୍ରଦ୍ଧା ରଖନ୍ତୁ, ଭାଗବତ ଦୈନନ୍ଦିନ ପଠନ କରନ୍ତୁ, ସନ୍ଧ୍ୟାରେ ରାତରେ ଏକ ଅଧ୍ୟାୟ ଲେଖା ଗୀତା ପଠନ କରନ୍ତୁ। ଗୀତା ଟିକେ ସଂସ୍କୃତ ଶ୍ଲୋକ ଯଦି ପାଟିରେ ନ ପଶୁଛି, ଗାଧେଇ ଆସି ଗୀତାକୁ ମୁଣ୍ଡରେ ମାରିଦେଲେ ମଧ୍ୟ ଲକ୍ଷେ କୋଟି ଗୋଦାନ ଫଳ। ନ ପଢିପାରିବେ, ମୁଣ୍ଡରେ ମାରିଦିଅନ୍ତୁ। ଗୀତା ମହାତ୍ମ ତଳେ ଲେଖା ହେଇଛି ଶେଷରେ ଦେଖିବେ। ଯଦି କେହି ଗୀତା ନ ପଢି ପାରୁଛି, ସ୍ନାନ ପରେ ଯଦି ଆଣି ମୁଣ୍ଡରେ ଟିକେ ଛୁଇଁ ଦବ, ଧରନ୍ତୁ ମୁଣ୍ଡରେ ଛୁଇଁ ଦେଲା, ଲକ୍ଷେ କୋଟି ଗୋଦାନ ଫଳ ମିଳେ। ଏତିକି କରନ୍ତୁ। ଇଏ ଭାଣ୍ଡାମିକି ବିଶ୍ୱାସ କରନ୍ତୁ ନାହିଁ। ମାଳିକା ମାଳିକା ଯିଏ ହଉଛନ୍ତି, ହେ ଯୁଦ୍ଧ ହେଇଗଲା, ଯୁଦ୍ଧ ହେଇଗଲା, ମୁଁ କହିଥିଲି ଆପଣଙ୍କୁ ନା, ମୁଁ ଯୁଦ୍ଧ ଆଦୌ ହବନି, କେବଳ ବଦଲା ନେବେ, ମୋତେ ଶୋଧିବେ, ଗାଳି ଦେବେ, ହେଇ ଯୁଦ୍ଧ ହେଇଯିବ, ହେଇ ବିଶ୍ୱ ଯୁଦ୍ଧ ଶେଷ, ଏ ସବୁ ମାନେ ଭାଣ୍ଡାମି ବା ପୁରୀ ଗପ। ସେ ଗପକୁ ଆପଣ ଶୁଣିବେନି, ମୋର ଏହା ବିନମ୍ର ନିବେଦନ। ଆଉ ଯଦି ଯେଉଁମାନେ କହୁଛନ୍ତି ଆମେ ଏମିତି କହୁଛୁ ଠିକ, ତାହେଲେ ସେମାନଙ୍କୁ ନମ୍ବର ଦେଇଛି, ସରସାସ ଅଛି ତ ମୋ ସହିତ ସେ ଫୋନରେ କଥା ହୁଅନ୍ତୁ। କୋଉଠୁ ସେ ମାଳିକା ପାଇଲେ, କୋଉ ମାଳିକାରେ ପାଇଲେ? ଯେମିତି ଆମେ ସାହିତ୍ୟ ଲେଖୁଛେ, ଉକ୍ତ ପଦ୍ୟାଂଶଟି ଅମୁକ ବିଷୟରୁ ଅମୁକ କବିରୁ ଉଦ୍ଧୃତ, ସେମିତି ସେ କହିବେ। ଉକ୍ତ ମାଳିକା ପଦଟି ଅମୁକ ଇରୁ ଅମୁକରୁ ଉଦ୍ଧୃତ ବୋଲି କହିବେ। କୋଉଗୁଡ଼ା ଖାତା ମାଳିକା ବହି ଫହି ଧରି ତାକୁ ଛାପ କରି ଚଳି। ଛପା ମାଳିକା ମୋର ଆଦୌ ବିଶ୍ୱାସ ନାହିଁ, ଯାହା ତାଳପତ୍ର ବିଶ୍ୱାସ। ଛପା ମାଳିକା ତ ହଜାରେ ବାହାରିଲାଣି, ତା ସାଙ୍ଗେ ଲେଖିକିରି କିଛି ଲୋକ ବୋଲିଲେଣି, ତାଙ୍କ ଲେଖି ପକଉଛନ୍ତି ଗୀତ ଲେଖିଲା ଭଳିଆ ବୋଲି ଚାଲିଛନ୍ତି ମାଳିକା, ଆମେ କହୁଛୁ ମାଳିକା। ମଧ୍ୟ ମୁଁ କେତେଟା ପ୍ରମାଣ ଅଛି ମୋ ପାଖରେ, ଦେବି, ନିଜେ ଲେଖିକି ବୋଲୁଛି, ମହାପୁରୁଷ ଲେଖା ନୁହଁ। ଆପଣ ଚିନ୍ତା କଲେ, ମହାପୁରୁଷ ଲେଖିଲେ କଣ ଗୋଟା ଭୋଗ ରାଗ କରାଉଛି, କଣ ଗୋଟା ଭୁଞ୍ଜିଲା, କଣ ଗୋଟା, କେଉଁ ଗୋଟା ନୁହଁ, କଣ ଗୋଟା ଭୋଗ ରାଗ କରାଉଛି, କଣ ଗୋଟା ଭୁଞ୍ଜିଲା। କଣ ଗୋଟା ଅର୍ଥ କଣ ଗୋଟା କଣ? ମହାପୁରୁଷ ଆମେ କହିଲେ ଏଇଟା କୋଉ ଗୋଟା ବେ, କିନ୍ତୁ ମହାପୁରୁଷ ସେତେବେଳେ ଲେଖିଥିଲେ ସେ 600 ବର୍ଷ କଥା ଗୁଡାକ, ଭାଷା ଗୁଡାକ ଏବେ ଏ ଭାଷା ସହିତ ସାମଞ୍ଜସ୍ୟ ରହୁନି। ସେ ଲେଖିଲେ କଣ ଗୋଟା, କଣ ଗୋଟା ଭୋଗ ରାଗ କରାଉଛି, କଣ ଗୋଟା ଭୁଞ୍ଜିଲା। ଇଏ କଣ କରୁଛନ୍ତି ନା କଣ ଆଉ କହିବୁ? ଏବେ ମାଳିକା ଏରୋପ୍ଲେନ ଲେଖିଲେଣି, ଏରୋପ୍ଲେନ ଚାଲିବ, ଏରୋପ୍ଲେନ ସେଠୁ ଥିଲା ଶବ୍ଦ ମହାପୁରୁଷ କହିଛନ୍ତି ଉଡ଼ା ଜାହାଜ, ବୁଡ଼ା ଜାହାଜ। ଏବେ ଉଡ଼ା ଜାହାଜ ଆମେ କହୁଛୁ ଗାଁ ଗହଳିରେ, ଆଉ କେଉଁ ଗୋଟା କେଉଁଟା କଣ? ତେଣୁ ଏ ଲେଖାକୁ ଆପଣ ଦେଖନ୍ତୁ, ମହାପୁରୁଷଙ୍କ ଭାଷାକୋଷ 600 ବର୍ଷ ତଳର। ଏବର ଯୋଉ ମାଳିକା କହୁଛନ୍ତି, ଯୋଉ ଭାଣ୍ଡା ମାଳିକା ବାଲା, ତାଙ୍କ ଭାଷାକୋଷକୁ ଆମେ ଆପଣ ପରୀକ୍ଷା କରନ୍ତୁ, ଇଏ ସମ୍ପୂର୍ଣ୍ଣ ଭୁଲ। ମହାପୁରୁଷ ମାଳିକାକୁ ଆପଣମାନେ ଗ୍ରହଣ କରନ୍ତୁ, ମୁଁ ମନା କରୁନି, କିନ୍ତୁ ଏ ଯୋଉ ଭାଣ୍ଡାମି କରୁଛନ୍ତି ମାଳିକାକାର ମାନେ ଅଲ ଓଡ଼ିଶା ଭିତରେ ଯେତେ ମାଳିକାକାର ଅଛନ୍ତି, ମୁଁ ସମସ୍ତଙ୍କୁ ଆଉ ଥରେ ମଧ୍ୟ କହୁଛି ଯେ ଆସନ୍ତୁ ମୋ ସହିତ ତର୍କ କରନ୍ତୁ। କଣ ମାଳିକା ସେ ଜାଣିଛନ୍ତି? 1,85,000 ଗ୍ରନ୍ଥରୁ କେତେଟା ମାଳିକା ସେ ଜାଣିଛନ୍ତି? କୋଉ ମାଳିକା ମୁଁ ଆଡ଼େ କହିବେ ଯେ ମୁଁ କିଛି ନୁହେଁ, କୁହନ୍ତୁ ଦେଖିବା। ନମ୍ବର ତ ଫୋନ ନମ୍ବର କହିଲି ମୋର, ଆଉ ଥରେ ମଧ୍ୟ କହୁଛି, କଟକରୁ ଆସିଲେ ଚାନ୍ଦଳ ବାଟେ ଆସି ଚାନ୍ଦଳରେ ଓହ୍ଲେଇବେ, ମାହାଳ ମନ୍ଦିର ପାଖରୁ 700 ମିଟର ମୋ ପୀଠ। ଆସନ୍ତୁ, ଖାଇବା ପିଇବାକୁ ଦେବି, ସବୁ କରିବି, ଆସନ୍ତୁ। ଆଉ ମାଡ଼ ହେବା, ତର୍କ କରିବା, ଦେଖିବା ମାଳିକା କଣ ଜାଣିଛନ୍ତି, କୋଉ ମାଳିକା ସେ ଜାଣିଛନ୍ତି। କେବଳ ଭାଣ୍ଡାମି କରି ଟଙ୍କା ରୋଜଗାର କରିବା, ଗଛ କାଟିଦେଲେ, ହେ ବଟ ବୃକ୍ଷ କାଟିଦେଲେ, ହେ ମହାପୁରୁଷ ପୀଠ ଭାଙ୍ଗିଗଲା, କିଛି ହେଇନି ଆଜ୍ଞା। ମହାପୁରୁଷଙ୍କ ଯାହା ଇଚ୍ଛା ତାହା ଚାଲିଛି। ପୀଠ ନବୀକରଣ ହେବା ଧାର୍ଯ୍ୟ। କୋଟି କୋଟି ଟଙ୍କା ଆସିଛି, କଣ ଫେରିଯିବ? ପୁଣି କିଏ କହୁଛନ୍ତି ଏ ୟୁଟ୍ୟୁବର, ଏ କେତେଟା ଭାଣ୍ଡାମି ବାବା, ହେ ହେଲା ହେଲା, କିଛି ହେଲା ହେଲା ବୋଲି ସକଳେ କହିବେ, ହବା କେହି ନ ଜାଣିବେ ରାମରେ। ଏ ହେଲା ହେ ହେଲା ସମସ୍ତେ କହୁଥିବେ, କିନ୍ତୁ ହେଲା ବେଳେ କେହି ଜାଣିବେନି। ଯେମିତି କହୁଥିଲି 99 ମସିହା ବାତ୍ୟା ହବ, ମାଳିକା ଲେଖା ଅଛି, କିନ୍ତୁ ଏମାନେ କେହି ଜାଣିପାରିଲେନି। କଣ ତିନିଟା ଦେଶୀ ଜାଣିଥା, ତିନିଟା ଦେଶୀ ହିସାବ କରିପାରିଲେନି। ମାଳିକାକୁ ଆପଣମାନେ ଆଉ ଥରେ ମଧ୍ୟ ବିନମ୍ର ନିବେଦନ କରୁଛି, ସେଠୁ ଯାଆନ୍ତୁନି କି ଭାଣ୍ଡାମି କଥା ଶୁଣନ୍ତୁନି। ଘରେ ଭାଗବତ ଅଧ୍ୟାୟ ପଠନ କରନ୍ତୁ ଦୈନନ୍ଦିନ। ଆଉ ଯୋଉମାନେ ମାଳିକା କହୁଛନ୍ତି ମିଥ୍ୟା ମାଳିକା, ସେମାନଙ୍କ ଦିନ ଖୁବ ନିକଟ ହେଇ ଆସୁଛି। ପଡ଼ିଯିବ ଅଠାକାଠିରେ, ପଚାରିଲେ କାନ ଧରିକି ବାପା ନା ଆସିବନି କୋଉ ସମ୍ପ୍ରଦାୟ ତେମେ ବୋଲି। ପୁରା ନାଲିଆ ଗେରୁଆ ପିନ୍ଧେଇ ବାଡି ଧରିଦେଇ ଦାଢି ରଖିଦେଇ ଅରୁଆ ଖାଇଦେଲେ କଣ ବାବା ହେଇଗଲୁ? ହରିଓମ ହରିଓମ। ନାଇଁ ଆଜ୍ଞା, ମହାପୁରୁଷ କହିଥିଲେ, କହିଲେ ବାବୁରେ, ଓଡ଼ ରାଷ୍ଟ୍ର ଦେଶେ ହେବେ ଠକ ବୈଷ୍ଣବ ବହୁତ ରାମ, ବୈଷ୍ଣବ ବହୁତ, ନ ଚିହ୍ନିବେ କେହି ତାଙ୍କୁ ଅଧମ ବିବେକ, ରାମ ଅଧମ ବିବେକ। ମହାପୁରୁଷ କହିଲେ ବାବୁରେ ରାମ, ଏ ଭାରତ ବର୍ଷ ମଧ୍ୟରେ ଓଡ଼ିଶା ଦେଶରେ ବା ଓଡ଼ ରାଷ୍ଟ୍ର ଦେଶ, ଦେଖନ୍ତୁ ଆମେ କହୁଛେ ଓଡ଼ିଶା, ମହାପୁରୁଷ ସେଠି କଣ କହିଲେ, କେମିତି ଭାଷା କୋଷ ରହୁଛି ଓଡ଼ ରାଷ୍ଟ୍ର। ଖାଲି ଇଏ ଯୋଉ ମାଳିକା କହୁଛନ୍ତି ଇଏ ସେଇଆ ସବୁ ଲେଖା ମାଳିକା ହାତରେ ଲେଖି ପକେଇକି ଟିପି ପକେଇ କହୁଛନ୍ତି, ଆଉ ଆମେ ମାଳିକା କହୁଛୁ। ଓଡ଼ ରାଷ୍ଟ୍ର ଦେଶ ଏବେ ଠକ ବୈଷ୍ଣବ ବହୁତ। ଯେତେ ଭାରତ ବର୍ଷରେ ଅଛନ୍ତି ସାଧୁ ବା ବାବାଜୀ, ଆ ମଧ୍ୟରେ ରାମରେ ଓଡ଼ିଶାରେ ବେଶୀ ଠକ ଭଣ୍ଡ ବାବାଜୀ ବାହାରିବେ। ଓଡ଼ ରାଷ୍ଟ୍ର ଦେଶେ ଏବେ ଠକ ବୈଷ୍ଣବ ବହୁତ, ଚିହ୍ନି ନ ପାରିବେ ତାକୁ ଅଧମ ବିବେକ। ଆମେ ତ ଧର୍ମଭୀରୁ, ହଁ ବାବା କୁହନ୍ତୁ ଆଜ୍ଞା। ନାଇଁ, ମହାପୁରୁଷ କହିଛନ୍ତି କଳ୍କୀ ଜନ୍ମ ହେଇଛନ୍ତି। କୋଉଠି କଳ୍କୀ ଜନ୍ମ? ତମେ ପଞ୍ଚୁଆତି ଖାଇଥିଲ, ଏକୋଇଶିଆ କରିଥିଲ, କୋଉ ଜାଣିଛ କହିଲ? ଏ ଯାଜପୁର ହେଲେ, କୋଉ ଯାଜପୁର ହେଲେ, କୋଉ ଯାଜପୁର? ତେଣୁ ଏଗୁଡ଼ା ସବୁ ଭଣ୍ଡ କଥା, କେହି କାହାର କଥା ବିଶ୍ୱାସ କରନ୍ତୁ ନାହିଁ। ଏଇଟା ଆମର ବିନମ୍ର ନିବେଦନ। କିଛି ହବନି ଆଜ୍ଞା, କିଛି ହବନି। ଆମେ ଯେମିତି ଅଛେ ସେମିତି ହବା। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଯୁଗ ରହିବ, ରହିଥିଲା ମଧ୍ୟ, ଏବେ ମଧ୍ୟ ରହିବ। ଯୁଗ ନହେଲେ ଭଗବାନ ପୂଜା କିଏ କରିବ? ଠାକୁର ଡାକିବ କିଏ? ଆମେ ସବୁ ମରିଯିବା ଆଜି, ଠାକୁର କିଏ ପଚାରିବ ଆଉ? ସେ ପଥର ତାର ପଡ଼ି ରହିବେ କି କାଠ ପଡ଼ି ରହିବେ ନା ଆଉ ମଣିଷ ହିଁ ରହିବେ। ଏ ଆମେ ଭକ୍ତ ଆମେ ରହିବୁ, ସବୁ ପାପି ଯିବେ। ପାପି କିଏ? ପାପି ଆପଣ କାହାକୁ କହିବେ? ପାପ କିଏ କରୁନି? ଆପଣ ବା ମିଛ ଠାରୁ ଭଳି ପାପ ସଂସାର ନାହିଁ। ଚିନ୍ତା କଲେ ଆପଣ, ମିଛ ଯଦି ଥରେ କହିବ ସେ ପାପ ପ୍ରବଳ। ଆମିଷ ଖାଉଛନ୍ତି ସେ ବି ପାପ, ମିଛ କହିବା ପାପ, ଜୀବବଧ ପାପ। ପାପ କରୁନି କିଏ? ପର ଝିଅ ବୋହୂ ରମଣ କଲେ ପାପ। ପୁଣ୍ୟ କିଏ କରୁଛି? ସବୁ ପାପ, ପୁଣ୍ୟବନ୍ତ କିଏ ଅଛି? ନା ଆଜ୍ଞା, ପାପ କଲେ ମଧ୍ୟ କିଛି ଅଛି। ପ୍ରଭୁ କହିଥିଲେ ଅର୍ଜୁନକୁ, କହିଲେ କୃଷ୍ଣ କହିଲେ, ଅର୍ଜୁନରେ ସଂସାର ମତେ ସେ ସଂସାର କରୁ, ମତେ ଟିକେ ଡାକିଦେବ ନା, ମୁଁ ତାକୁ ଠିଆ ହେଇନା। କେମିତି କେମିତି ପ୍ରଭୁ ଆପଣଙ୍କୁ ଡାକିଦେବ କି? ନା ଶୁଣୁ, ଗୋଟେ ବାବାଜୀ ହେଇକି ସବୁଦିନ ଡାକୁଛି, ତା ପୁଅ ଅଛି ନା ସ୍ତ୍ରୀ ଅଛି ନା ଘର ଅଛି ନା ଦର ଅଛି ନା ବନ୍ଧୁବାନ୍ଧବ ଅଛି। ଜଣେ ଯଦି ସଂସାର ଲୋକ ମତେ ଏକ ସେକେଣ୍ଡ ଡାକିଦେବ ନା, ମୁଁ ତା କଥା ଶୁଣେ ନା। କାହିଁ ନା ଦଣ୍ଡେ ନିମିଷେ ଯେ ମୋ ନାମ ଭଜୁ ଥାଇ ଅର୍ଜୁନ, ତାହାକୁ ପ୍ରସନ୍ନ ହୋଇଣ ଦିଏ ମୁଁ ଦିବ୍ୟ ଜ୍ଞାନ। କହିଲେ ବାବୁରେ, ଏ ଟିକିଏ ନିମିଷେ ମତେ ସଂସାରିକ ଲୋକ ଡାକିଦେବ ନା, ମୁଁ ତା ପାଖରେ ଠିଆ ହେବି। କାହିଁ ଡାକୁଛି? କାହିଁକି ନା ତେଲ ଲୁଣ ସଂସାର ପଡ଼ିଛି, ସେ ଅଭାବ ଅନଟନରେ ପଡ଼ିଛି। ତେଣୁ ସେ ଡାକିଦେଲେ ମୁଁ ଶୁଣେ। ବାବା ଯାଇ 2 ମାସ ଡାକିବ ମୁଁ ଶୁଣିବି, ତାର କଣ ସଂସାର ଅଛି? ତମେ ବି ଡାକୁଥିବ ଆଉ ତା ପୁଅ ଅଛି ନା ସ୍ତ୍ରୀ ଅଛି ନା ଘର ଅଛି ନା ଭଉଣୀ ବାହା ଅଛି ନା ବନ୍ଧୁବାନ୍ଧବ ଅଛି ନା କଣ ଅଛି, ସେ ଡାକୁଥାଉ। ସେ 2 ମାସ ଡାକିଲେ ଶୁଣିବି, କିନ୍ତୁ ଦଣ୍ଡ ଡାକିଦେବା ସଂସାରୀ, ତାର ତେଲ ଲୁଣ ସଂସାର ଭିତରେ ସେ ପଡ଼ିଛି ନା, ତଥାପି ମୁଁ ସେ ଡାକି ଦଉଛି, ତା କଥା ମୁଁ ଶୁଣେ। ତେଣୁ ଆପଣ କେବଳ ଭଗବାନ ଟିକେ ଡାକନ୍ତୁ। ସନ୍ଧ୍ୟାରେ ବିଛଣାରେ ଯଦି ଶୋଉଛନ୍ତି, ଡାକୁଛନ୍ତି, ଡାକନ୍ତୁ ପ୍ରଭୁଙ୍କୁ, ହେ ପ୍ରଭୁ, ଯାହା ଆଜି କଲି ତୋ ଇଚ୍ଛାରେ ମୁଁ କଲି। ସକାଳେ ଉଠିବେ, ବସିଯିବେ ପଦ୍ମାସନରେ, କହିବେ, ପ୍ରଭୁ ଆଜି ସୂର୍ଯ୍ୟ ଉଦୟରୁ ଅସ୍ତ ପର୍ଯ୍ୟନ୍ତ ଯାହା ହବ ତୋ ଦୟାରେ ମୁଁ କରିବି, ତୁ ଯାହା କହିବୁ ମୁଁ କରିବି, ଆଉ କିଛି ନାହିଁ। ସନ୍ଧ୍ୟାରେ ଭାଗବତ ଟିକେ ପଠନ କରନ୍ତୁ ଏବଂ ସ୍ନାନ ପରେ ଗୀତା ଟିକେ ପଢ଼ନ୍ତୁ। ଏତିକି ମୋର ବିନମ୍ର ନିବେଦନ, ଅଧିକ ତ ମୁଁ କିଛି ଆଉ କହୁନି। ଆଜି ତ ସମୟ ହେଇଗଲାଣି, ପୁଣି କେବେ ଭେଟ ହବା। ଆଜି ପାଇଁ ତେବେ ବିଦାୟ ଦିଅନ୍ତୁ। ବିଦାୟ ଦିଅନ୍ତୁ ଭାଇ, ମୋତେ ମନେ ପକାଉଥିବଟି। ବିଦାୟ ଦିଅନ୍ତୁ ଭାଇ, କଳିଯୁଗ ଏକା ସାର। କଣ ଚୋରି ଚୋରି କରିବା? କଳିଯୁଗ ଏକା ସାର, ଚୋରି କରିବା ନୁହେଁ ଆଜ୍ଞା, ଏକା ହରି ନାମ ଗୋଟି। ବିଦାୟ ଦିଅନ୍ତୁ ଭାଇ, ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି, ହରି କରିବେ ଏଇ ଭବୁ ପାରି। ବୋଲ ହରି ବୋଲ ହରି ବୋଲ ହରି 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 ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମାಂ କଶ୍ଚିତ୍ ଭାବ ଭବତୁ। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ଓମ୍ ତତ୍ସତ୍, ହରି ଓମ୍।